ଏମିତିଆ ବୋପା ଜଗତରେ କେଉଁଠି ଦେଖିନ। ମହାନଦୀ ଗଣ୍ଡରେ ବହିଛି, ଝୁଲରେ ହାତୀ ଝୁଲୁଛି।
ଜୟ ବାବା ଧବଳେଶ୍ୱର। ଧବଳେଶ୍ୱର ଠାକୁରଙ୍କର ଶିବ ମହାଶିବରାତ୍ରି। ମହାଶିବରାତ୍ରି କାହିଁକି ହେଇଛି ନା, ଧବଳ ବପୁଷ ବିଦ ବଦ୍ଧ ପଦ୍ମାଂସନସ୍ତଂ ଭୁଜଗ ବଳୟ ହାରଂ ଭସ୍ମ ଦଗଧାକ୍ଷମସ୍ୱ ହୃଦୟ ପରଶୁପାଣି ଚନ୍ଦ୍ର ମୌଳି ତ୍ରିନେତ୍ରಂ ହୃଦୟ କମଳ ମଧ୍ୟ ଚିନ୍ତୟେତ୍ ପଞ୍ଚବକ୍ତ୍ରଂ। ପଞ୍ଚବକ୍ରଙ୍କୁ କିଏ ଚିନ୍ତା କରିଥିଲେ ନା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ଆକଣ୍ଠ ବିଷପାନ ଶିବ କରିଥିଲେ, ସେହି ସମୟର କଥା। ଅଚେତ ହେଇ ପଡ଼ିଛନ୍ତି। ସମୁଦ୍ର ମନ୍ଥନ ସରିଯାଇଛି, ବିଷପାନ ଯେତେବେଳେ କରିଛନ୍ତି, ଦେବତାମାନେ ବିଚଳିତ ହେଲେ, ଶିବ କେବେ ଚେତା ପାଇବେ। ତେଣୁ ରାତ୍ରି ସାରା ଅନିଦ୍ରା ହୋଇ ଦୀପ ଜାଳି ଅଗ୍ନି ଦେବତାଙ୍କୁ ଆବାହନ କରି, ଚନ୍ଦ୍ରସୂର୍ଯ୍ୟଙ୍କୁ ଆବାହନ କରି ସମସ୍ତେ ଏକତ୍ରିତ ହୋଇ ବ୍ରହ୍ମା ନିଜେ ତାର ପୂଜା କରିଥିଲେ, ଯାହାକି ମହାଶିବରାତ୍ରି। ମହାଦେବ ଆକଣ୍ଠ ଚିତ୍ତ ବିଷପାନ କରି ଅଚେତ ହେଇଥିବାରୁ ତା ନାଁ ହେଇଛି ମହାଶିବରାତ୍ରି। ମହାଦେବଙ୍କ ଅନୁସାରେ ମହାଶିବରାତ୍ରି ହେଇଛି। କିନ୍ତୁ ସେଇ ଶିବରାତ୍ରିରେ ଅଦୃଶ୍ୟ ଶବର ଜଙ୍ଗଲରେ ଭ୍ରମଣ କରୁ କରୁ ଆସି ପହଞ୍ଚିଛି ଗୋଟାଏ ବେଲବୃକ୍ଷରେ। ବେଲବୃକ୍ଷ ମୂଳରେ ପ୍ରଭୁ ଶିବ ନିଜେ ଆବିର୍ଭାବ ହୋଇଛନ୍ତି, କିନ୍ତୁ ସିଏ ଜାଣିନି। ଯେତେବେଳେ ପ୍ରଥମ ଗୋଟିଏ ମୃଗ ଶିଶୁ ଆସିଲା, ସେହି ସମୟରେ ସିଏ ସରସନ୍ଧାନ କରିଛି। ଯେତେବେଳେ ଝୁଙ୍କିଛି, ସେତେବେଳେ କିଛି ବେଲପତ୍ର ଏବଂ କିଛି ପାଣି, କାକର ପାଣି ପଡ଼ିଯାଇଛି ଶିବଙ୍କ ଉପରେ। ସିଏ ସେତେବେଳେ ସେ ଶିଶୁଟି କହିଲା, ବାବା ଦେଖେ, ମୋତେ ମାରେନା, ମୋର ଗୋଟିଏ ଭଉଣୀ ଅଛି ଏବଂ ମୋର ମା ବାପା ଅଛନ୍ତି, ତାଙ୍କୁ ଦେଖା କରି ମୁଁ ଆସିଲେ ତୋ ପାଖେ ପହଞ୍ଚିବି। ଏଇଭଳି କହି ଚାଲିଗଲା। ତା ଭଉଣୀଟି ଆସିଲା, ସିଏ ବି ସେଇଭଳି କହି ଚାଲିଗଲା। ତାରି ଭିତରେ ମା ଆସିଛି, ବାପା ବି ଆସିଛି। ଚତୁର୍ଥ ପ୍ରହର ପୂଜା ସରିଗଲା ଶବରର, ସିଏ ଜାଣିନି। ଯେତେବେଳେ ସମସ୍ତେ ଏକତ୍ରିତ ହେଇ ମା, ପୁଅ, ଝିଅ ଏବଂ ବାପ ସମସ୍ତେ ଆସି ପହଞ୍ଚିଲେ, ମୃଗ ମୃଗୁଣୀ ଏବଂ ଯୋଡ଼ିଏ ଶାବକ ଶିଶୁ ପହଞ୍ଚିଛନ୍ତି, ସେତିକିବେଳେ ଶବରର ଚେତା ଆସିଯାଇଛି ଏବଂ ସେ ଯେଉଁ ଦୁଷ୍କର୍ମ କରୁଥିଲା ସେ କର୍ମ ଛାଡ଼ି ଆଜି ସତ୍ମାର୍ଗୀ ହେଇଯାଇଛି। କହିଲା, ମୁଁ ତୁମକୁ ମାରିବିନି, ତୁମକୁ ଛାଡ଼ି ଦେଉଛି। ତେଣୁ ସେ ମଧ୍ୟ ଇଏ ପୂଜା ହେଇଛି, ଚତୁର୍ଥ ପ୍ରହର ପୂଜା ଶିବରାତ୍ରିର। କେତକୀ ଯେତେବେଳେ ଭୂବରାହ ରୂପକୁ ଧରି ଭଗବାନ ବିଷ୍ଣୁ ଗଲେ ପାତାଳକୁ, ସ୍ୱର୍ଗକୁ ଗଲେ ବ୍ରହ୍ମା, ବ୍ରହ୍ମା ପାଇଲେନି ଆଦିଅନ୍ତ। ତେଣୁ ସେହି ସମୟରେ କେତକୀ ଖସୁଥିଲା ପ୍ରଭୁଙ୍କ ମସ୍ତକରୁ। ଯେତେବେଳେ ମସ୍ତକରୁ ଖସିଛି, ବ୍ରହ୍ମା କହିଲେ, କେତକୀ, ମୋ ପାଇଁ କିଛି ମିଛ କହିବୁ ନା କ'ଣ? ନା ମୁଁ ପ୍ରଭୁଙ୍କର ଉର୍ଦ୍ଧ୍ୱ ମାପିକି ଆସିଛି ବୋଲି କହିବୁ। ଯେତେବେଳେ ଏଇ କଥା କହିଛି, ଦୁଇ ଜଣ ଯାକ ଫେରି ଆସିଲେ। ଆସି ପହଞ୍ଚିଛନ୍ତି କେଉଁଠି ନା, ପ୍ରଭୁ ବିଷ୍ଣୁ ତାଙ୍କ ପାତାଳକୁ ଯିବାଟା ଦେଖିପାରିଲେନି, ତାଙ୍କର ଶେଷ କେଉଁଠି ହେଇଛି ଶିବଙ୍କର। ଯେତେବେଳେ ପହଞ୍ଚିଛନ୍ତି, ସମସ୍ତେ ଦେବତାମାନେ ଅଛନ୍ତି। ସେହି ସମୟରେ କେତକୀ କହିଲା, ବ୍ରହ୍ମା ଯାଇଥିଲେ, ଉର୍ଦ୍ଧ୍ୱ ମାପିକି ଆସିଛନ୍ତି, କିନ୍ତୁ ମିଛ କହିଲା। ନିଜେ ପ୍ରଭୁ ସ୍ୱୟମ୍ଭୁ ଯେବେ ଆବିର୍ଭାବ ହେଲେ, ସେହି ସମୟରେ କହିଲେ, ତୁ ମିଛ କାହିଁକି କହିଲୁ? ତେଣୁ ମିଛ କହିଲୁ, ମୁଁ ତୋତେ ଅଭିଶାପ ଦେଉଛି, ତୁ ଆଉ ମୋ ମସ୍ତକରେ ଲାଗି ହେବୁନି। ନା ପ୍ରଭୁ, କେମିତି ମୁକ୍ତ ହେବି? ନା ବର୍ଷକରେ ଗୋଟିଏ ଥର ମହାଶିବରାତ୍ରିରେ ମୋ ଅଙ୍ଗରେ ଲାଗି ହବୁ, ସେଇଠୁ ଅଭିଶାପ ମୁକ୍ତ ହବୁ। ତେଣୁ ଏଇ ହେଉଛି ପ୍ରଭୁ ସଦାଶିବ ଶଙ୍କରଙ୍କର ମହାଶିବରାତ୍ରିର କଥା।
ଶାନ୍ତଂ ପଦ୍ମାସନସ୍ଥଂ ଶଶଧର ମୁକୁଟଂ ପଞ୍ଚବକ୍ରಂ ତ୍ରିନେତ୍ରಂ ଶୂଳଂ ବଜ୍ରଂ ଚ ଖଡ଼ଗଂ ପରଶୁମଦୟଂ ଦକ୍ଷଭାଗ୍ୟବହନ୍ତಂ ନାଗଂ ପାଶಂ ଚ ଘଣ୍ଟଂ ଡମରୁକି ସହିତଂ ଚାଙ୍କୁଶଂ ବାମଭାଗେ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଂ ପାର୍ବତୀଶଂ ଭଜାମି। ଆମର ରାତି 3ଟାରୁ ପହଡ଼ ଫିଟି ଠାକୁରଙ୍କର ସମସ୍ତ ନିତ୍ୟକର୍ମ ସହିତ ଅବକାଶ କାର୍ଯ୍ୟ ସହିତ ଭକ୍ତମାନଙ୍କର ଦର୍ଶନ ସବୁ ଭକ୍ତମାନେ କରିଛନ୍ତି। ଅତି ଶାନ୍ତି ଶୃଙ୍ଖଳାର ସହିତ ଭକ୍ତମାନଙ୍କର ଦର୍ଶନ ଚାଲିଛି। ଦୁଗ୍ଧ ଅଭିଷେକ, ଦଧି ଅଭିଷେକ, ମଧୁ ଅଭିଷେକ, ଘୃତ ଅଭିଷେକ, ଚାରି ଅଭିଷେକ ପ୍ରଭୁଙ୍କର ଚାରି ପ୍ରହରରେ କରାଯାଏ।
ଧବଳେଶ୍ୱର ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି और ମହାଦେବଙ୍କ ଦର୍ଶନ ଲାଭ ନେଉଛନ୍ତି। ସବୁ ପ୍ରକାରର ଆରେଞ୍ଜମେଣ୍ଟ ସେମାନଙ୍କ ପାଇଁ କରାହେଇଛି। ଟ୍ରାଫିକ୍ ରୁ ନେଇକି ଗାଡ଼ି ପାର୍କିଂ ଆଉ କୌଣସି ପ୍ରକାରର ଏମର୍ଜେନ୍ସି ଯଦି ହେଉଛି, ତା ପାଇଁ ଫାୟାର ଓଡ୍ରାଫର ଟିମ୍ ଅଛି। ଆଉ ଲୋକଙ୍କର ଦର୍ଶନ ସୁରୁଖୁରୁ ଭାବରେ କେମିତି ହେଇପାରିବ, ତାକୁ ନେଇକି ମଧ୍ୟ ଆମର ଫୋର୍ସ ଡିପ୍ଲୟମେଣ୍ଟ ସବୁ ଜାଗାରେ କରାହେଇଛି। ପ୍ରଶାସନ ତରଫରୁ ଭଲ ଆରେଞ୍ଜମେଣ୍ଟ କରାହେଇଛି। କୌଣସି ପ୍ରକାରର ପ୍ରୋବ୍ଲେମ୍ ଆମେ ଏବେ ସୁଦ୍ଧା ଫେସ୍ କରିନାହୁଁ। ଆଉ ପୁରା ଏରିଆ ଯେତେ ବି ଆମର ଅଛି, ସବୁ CCTV surveillance ଅଣ୍ଡରରେ ରଖାଯାଇଛି। ଆଉ CCTV ଦ୍ୱାରା ଆମକୁ ସଫଳତା ମଧ୍ୟ ମିଳିଛି। ଗୋଟେ ସ୍ନାଚିଂ ଗ୍ରୁପ୍ ଆସିଥିଲା, ତାକୁ ଆମେ ଧରିବାର ସକ୍ଷମ ହେଇଛୁ। ଗୋଟେ କେସ୍ ରିପୋର୍ଟ ହେଇଥିଲା, ସେଇଟା ମଧ୍ୟ ଆମେ ସକ୍ସେସଫୁଲି ଡିଟେକ୍ଟ କରିସାରିଛୁ ଆଉ ପ୍ରପର୍ଟି ମଧ୍ୟ ଆମ ତରଫରୁ ରିକଭରି କରାଯାଇଛି। ଆଉ ସବୁ ପ୍ରକାରର ଲୋକଙ୍କୁ କୌଣସି ଅସୁବିଧା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିନାହିଁ।
ଜୟ ବାବା ଧବଳେଶ୍ୱର କି ଜୟ, ହର ହର ମହାଦେବ। ବାବା ମାନେ ଆମେ ତ ମାନେ ନାଗା ସାଧୁ, ଆମର ତ ଇଷ୍ଟ ଦେବତା ହେଲା ଶିବ। ଆମେ ତାଙ୍କୁ ଛାଡ଼ିକି ଏବେ ରହିପାରିବୁନୁ। ଆମକୁ ବେକକୁ କାଟିଦେଲେ ଆମେ ତାଙ୍କୁ ଛାଡ଼ିକି ରହିପାରିବୁନୁ। ସିଏ ଆମର ତ ଇଷ୍ଟ ଦେବତା। ଆଉ ଆମେ ଆସି ତ ତାଙ୍କ ଜାଗାରେ ବସିବୁନୁ, ଆଉ କାହା ଜାଗାରେ ବସିବୁ? ଆଜି ଚତୁର୍ଦ୍ଦଶୀ, ଆଜି ହେଉଛି ମାନେ ଜାଗର, ଆଉ ସେଇ ସକାଶେ ଟିକେ ଆସିଛୁ ମାନେ ଧବଳେଶ୍ୱର ପାଖରେ ଦର୍ଶନ। ବାବା ମୋର ହେଉଛି ନୂଆହାଟ କାକଟପୁର, ମୁଁ ହେଉଛି ବାନା ବାବା। ବାବା ମୁଁ ଏ ବର୍ଷ ଟିକେ ଖଣ୍ଡଗିରି କାହିଁ ବିଶେଷ ଗଲିନି, କହିଲେ ଗୁଣିଆଟା ତାନ୍ତ୍ରିକଟା ଅମୁଟା କହିଲେ ବୋଲି ଆମକୁ ତ ଖରାପ ଲାଗିଲା। କାହିଁକି ଆମେ ତ ସେ ଟାଇପ୍ ଲୋକ ନୁହଁ, ଆମେ ତ ଜଗତର ମଙ୍ଗଳ ପାଇଁ ଚାହିଁଛୁ। ଯେବେ କିଏ କ'ଣ କହିଲା, କାହିଁ ଆମେ ସେ ଜାଗାରେ ନଗଲେ କ'ଣ ଆମର ଅସୁବିଧା ହେଉଛି? ନନା ମାନେ ଏଇଠିକି ଆସିଲି, ତାପରେ କାଶୀ ବିଶ୍ୱନାଥ ଯାଇଥିଲି। ଗୁରୁ ମୋତେ କହିଲେ ତୁମେ ଯାଆନ୍ତୁ ଧବଳେଶ୍ୱରରେ ରହିବେ। ମୁଁ କହିଲି ଧବଳେଶ୍ୱରରେ ଆମେ ତ ଚିହ୍ନା ନାହିଁ ପରିଚୟ ନାହିଁ, କ'ଣ କରିବା? କହିଲେ ଆମେ ନନାକୁ ଫୋନ୍ କରୁଛୁ। ସିଏ ନନାକୁ ଫୋନ୍ କଲେ, ନାଗ ନନାକୁ। ନାଗ ନନା ତାଙ୍କ କମିଟିରେ ଜଣେଇଲେ। ସିଏ କହିଲେ ହଁ ଆସନ୍ତୁ, ତାଙ୍କ ଜାଗା ସିଏ ବସିବେ, ଆଉ ଅସୁବିଧା କ'ଣ ଅଛି? ଆଉ ସେଇଠୁ ଆସିକି ବସିଛୁ। ବାବା ଜଗତର ମଙ୍ଗଳ ହେଉ ଏତିକି। ଧବଳେଶ୍ୱରଙ୍କର ତ ଅନେକ ମହିମା ବାବା, ତାଙ୍କ ବିଷୟରେ ତ କ'ଣ କହିବି। ଏମିତିଆ ବୋପା ଜଗତରେ କେଉଁଠି ଦେଖିନ। ମହାନଦୀ ଗଣ୍ଡରେ ବହିଛି, ଝୁଲରେ ହାତୀ ଝୁଲୁଛି, କୋଟି କୋଟି ଭକ୍ତଙ୍କୁ ଡାକୁଛି। କାହାର ହାତ ଭାଙ୍ଗି ଯାଇଛି, କାହାର ଗୋଡ଼ ଭାଙ୍ଗି ଯାଇଛି, କାହାର କ୍ୟାନ୍ସର ହେଇଛି। ଯେବେ ପ୍ରକୃତ ଭକ୍ତିରେ ଧବଳେଶ୍ୱରଙ୍କୁ ସେ ଡାକେ, ତା ରୋଗରୁ ମୁକ୍ତ। ବାବା କଳା ବଳଦକୁ ସେ ଧଳା କରିଅନ୍ତି, ଚୋର ପାପି ଖଣ୍ଟ ସମସ୍ତଙ୍କୁ ରକ୍ଷା କରିଅନ୍ତି। ହେଲେ ଧବଳେଶ୍ୱର ବିନା ବାବା ମୁଁ କାଶୀ ବିଶ୍ୱନାଥରେ ଥିଲି, ମୁଁ ଜାଣିନଥିଲି ଧବଳେଶ୍ୱର ପୀଠ କ'ଣ। ମୋତେ ସେଠି ଗୁରୁ ପଠେଇଲେ। ମୁଁ କହିଲି ନୂଆ ଜାଗା ଅମୁକ, ମୁଁ କ'ଣ ଜାଣିଛି, କ'ଣ ଯିବି ସେଠିକି? ଆପଣ ଯାଆନ୍ତୁ ସେଠିକି। ମୁଁ ଏଠି ଆସିଲା ପରେ ମୁଁ ଦେଖିଲି ପ୍ରଭୁ ଏତେ ମହିମା, ମୁଁ ଆଉ କ'ଣ କହିବି। ପ୍ରଭୁ ତ ଛାଡ଼ୁନାହାନ୍ତି, ଇଏ ସେବାୟତମାନେ ଛାଡ଼ୁନାହାନ୍ତି। ଆୟା ସେବାୟତମାନେ ଯେଉଁ ଅନେକ ଖାଇବାକୁ ଦେଉଛନ୍ତି, ମୁଁ ଖାଇପାରୁନି। ଆଉ ପ୍ରଶାସନ ଦାୟିତ୍ୱ ନେଉଛନ୍ତି ସମସ୍ତେ, କମିଟି ପ୍ରଶାସନ ଅଟା ଦଅନ୍ତି ଖାଇବା ପାଇଁ ବାବାଙ୍କୁ, ଅମୁଲ ଦଅନ୍ତି, ଚିନି ଦଅନ୍ତି। ତାଙ୍କ କଥା କହିଲେ ସେବାୟତଙ୍କ କଥା
ଆଉ ଗୋଟେ ପୁଅର ମାନସିକ ରଖିଥିନି ଯେ କି ଗୋଟେ ପୁଅର ମୋର ମସ୍ତିଷ୍କ ଖରାପ ଥିଲା, ବହୁତ ଭଲ ଏଇକ୍ଷଣିକା। ସେ ମାନସିକ ପୂରଣ କରିବା ପାଇଁ ଆମେ ଗାଡ଼ି ଆସିଛୁ ସମସ୍ତେ ଦର୍ଶନ କରିବା ପାଇଁ। ବହୁତ ଶୃଙ୍ଖଳତାରେ ଆସିକି ପହଞ୍ଚିଛୁ। ଏଠି ବି ଆମକୁ ସମ୍ମାନ ଦେଇକି ଅଟକେଇଛନ୍ତି ଯେ ଏଇଠି ରହି ଭଜନ କୀର୍ତ୍ତନ କରିବା ପାଇଁ। ଆଉ କିନ୍ତୁ ଆମର ବହୁତ ଶାନ୍ତିରେ ଆମେ ଆସିଛୁ 50 ଜଣ ପାଖାପାଖି।
ଆମେ ଆସିଥିଲୁ CD 8 ନମ୍ବରରୁ।
ଏଠି କ'ଣ ଦୀପ ଜାଳିବ?
ହଁ।
କେତେବେଳୁ ଆସିଲେଣି?
ସେଇ 6ଟା 5ଟା ବେଳୁ ଆସିଲୁଣି। ଠାକୁରଙ୍କୁ କ'ଣ ମାଗିଲେ ସେଇଟା କ'ଣ କହି ହୁଏ?
ସିଡ଼ିଏରୁ ଆସିଥିଲୁ, ଧବଳେଶ୍ୱର ବୁଲିଲୁ, ସବୁ ଭଲ ଅଛି ବ୍ୟବସ୍ଥା। ଆଉ ଦୀପ ଜାଳିବୁ, ଟିକେ ଭିଡ଼ ହେଇଯାଇଛି, ଡେରିରେ ଟିକେ ଆସିଲୁ। ଆଉ ଦୀପ ଜାଳିବୁ ବସିକି ଗୋଟେ ସାଇଡ଼ରେ ଗୋଟେ ଦେଖିକି ଜାଳିବୁ।
ଆଉ ଧବଳେଶ୍ୱର ବୁଲିଲୁ ଆଉ ଭଲ ଲାଗିଲା, ଆଉ ସବୁ ବ୍ୟବସ୍ଥା ଭଲ ହେଇଛି, ଭଲ ହେଇଛି। ଆମେ CDA Cuttack.
ଆଜି ଦିନସାରା ଉପାସ ଅଛି ଆଉ ମାନସିକ ବି ଅଛି। ଭକ୍ତମାନେ ନିଜ ନିଜ ମାନସିକକୁ ପୂର୍ଣ୍ଣ କରିବା ପାଇଁ ଯେଉଁ ଜାଗର ପାଳନ କରିଥାନ୍ତି।
ଧବଳେଶ୍ୱର ତ ବହୁତ ଆମେ ମାନୁ ପ୍ରତ୍ୟେକ ଠାକୁର ବୋଲିକି ମୁଁ ବିଶ୍ୱାସ କରେ, ମୋ ପରିବାର ବିଶ୍ୱାସ କରନ୍ତି। ଆଉ ପ୍ରତି ମାସ ଆମର ପୂଜା ବି ହୁଏ। ଏଠି ଶୃଙ୍ଖଳିତ ଜାଗା, ବହୁତ ପ୍ରକାର ସବୁ ପ୍ରକାର ଶୃଙ୍ଖଳିତ ବି ଅଛି। ଆଉ ଏଥିରେ କିଛି ଅସୁବିଧା ନାହିଁ, କୌଣସି ବାଧାବିଘ୍ନ ବି ହେଇନି। ନାଇଁ, ବର୍ତ୍ତମାନ ଦୀପ ଜାଳିଛୁ, ଏବେ ଆମେ କଟକ ପଳେଇବୁ। ହଁ, ଘରେ ଦୀପ ଜାଳିବୁ। ନାଇଁ, ଖିଆପିଆ କିଛି କରି କାଷ୍ଠା ନିର୍ଜଳ ଉପାସ।
ନାଇଁ, କିଛି ଲାଗେନି, ଅଭ୍ୟାସ ଅଛି, ଆଗରୁ ବି ରହୁନା ସେଥିପାଇଁ।
ଆଜି ପ୍ରଭୁ ଧବଳେଶ୍ୱରଙ୍କ ପୀଠରେ ଜାଗର ଯାତ୍ରା ମହାଶିବରାତ୍ରି ପାଳନ କରାଯାଉଛି। ହଜାର ହଜାର ଭକ୍ତ ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ ପାଇଁ ଆଜି ରାତ୍ରି ଉଜାଗର ରହିକିରି ଦୀପ ଜାଳୁଛନ୍ତି। ଆମର ପ୍ରଭୁଙ୍କର ବଡ଼ସିଂହାର ବେଶ ହେଇଛି। ବଡ଼ସିଂହାର ବେଶରେ ପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ରାତି 1:30 ପର୍ଯ୍ୟନ୍ତ ପୀଠ ମଧ୍ୟରେ ଦୀପ ପ୍ରଜ୍ୱଳନ କରିବେ। ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି, ଆଶା ବିଶ୍ୱାସ ନେଇକରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ପ୍ରଭୁ ସେମାନଙ୍କର ମନୋବାଞ୍ଛା ନିଶ୍ଚିନ୍ତ ପୂର୍ଣ୍ଣ କରିବେ।
ପ୍ରଭୁ ଧବଳାଲିଙ୍ଗ ମହାପ୍ରଭୁ କଳା ବଳଦକୁ ଧଳା କରିଛନ୍ତି। ତେଣୁ ତାଙ୍କର ପ୍ରଭୁଙ୍କର ପ୍ରତିଜ୍ଞା ଅଛି, ଯେଉଁ ଭକ୍ତ ପ୍ରଭୁଙ୍କ ପାଖରେ ନିଜର ମନବାଞ୍ଛା ପୂର୍ଣ୍ଣ କରିବା ପାଇଁ ନିଜକୁ ସମର୍ପଣ କରିଦେଇଥାଏ, ପ୍ରଭୁ ତାର ନିଶ୍ଚିନ୍ତ ମନବାଞ୍ଛା ପୂର୍ଣ୍ଣ କରିବେ।
ପ୍ରଭୁଙ୍କ ଉପରେ ବହୁତ ବିଶ୍ୱାସ। ପ୍ରଭୁ ସମସ୍ତଙ୍କ ପାଇଁ ଆଶୀର୍ବାଦ କରିଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ପ୍ରଭୁଙ୍କର ଏତିକି ଆଶୀର୍ବାଦ। ମୁଁ ବହୁତ ଦିନରୁ, ମୁଁ ପିଲାଦିନରୁ, ମୋର ଜନ୍ମ ଏଇଠି, ମୋ ଶାଶୁଘର ଏଇଠି, ମୋ ବାପଘର ଏଇଠି। ମୁଁ ପିଲାଦିନରୁ ବି ଉପବାସ କରେ, ଆଜି ବି ଉପବାସ କରିଛି।
हम आरती स्टील से आए हैं और यहाँ हम हर साल आते हैं और अच्छा से पूजा होता है और हम धवलेश्वर भगवान को बहुत अच्छी तरह से मानते हैं। बाबा अच्छे हैं, सब मनोकामना पूर्ण करते हैं।
यहाँ उड़ीसा में हम करीब पिछले 18 साल से रह रहे हैं। 18 से 20 साल हो गए आरती स्टील में जॉब करते हुए। धवलेश्वर बाबा का दर्शन करने के लिए हम लोग रेगुलर आते हैं यहाँ पर और यहाँ आने से हमें एक मनोशांति प्राप्त होता है। जब भी हमारे मन में किसी प्रकार का असुविधा या जैसे लगता है कि हमें थोड़ा सा भी बर्डन किसी प्रकार का अगर लगता है तो हम यहाँ आ जाते हैं बाबा के पास और हमें बहुत अच्छा यहाँ संतुष्टि मिलता है। और हमारे गुरुदेव यहाँ पर हैं जिसके आशीर्वाद हमें प्राप्त होते रहते हैं। और अभी मैं सर का आशीर्वाद भी लेना चाहता हूँ आप सबके समक्ष, जिससे कि अभी आरती स्टील प्लांट में होते हुए अभी हमारा ट्रांसफ़र गुड़गांव में हो गया है हेड ऑफिस में, लेकिन वहाँ रहते हुए भी जितना करीब यहाँ में था बाबा के, उससे ज़्यादा करीब अभी हम वहाँ से हैं, क्योंकि रेगुलर बात करते हैं। और यहाँ से जो पूजा होता है डेली, उसका फ़ोटो भी हमारे पास डेली ग्रुप के माध्यम से मिलता रहता है और बाबा का आशीर्वाद मिलता रहता है, साथ में हमारे प्रभु का। तो हम तो सबसे बड़ा श्रेय हम मानते हैं बाबा का और बाबा से ज़्यादा अपने गुरुदेव का, क्योंकि ये माध्यम है वहाँ तक पहुँचाने का। मुझे अंदर दर्शन होने से पहले मुझे यहाँ संतुष्टि मिल जाती है और अभी जाने से पूर्व भी मुझे इतनी संतुष्टि प्राप्त हो गई है। मैं जा रहा था लेकिन सर ने बोला कि नहीं, आपके नाम का दीपक मैं बैठाना चाहता हूँ, तो मुझे अपार प्रसन्नता हुई, क्योंकि दीपक तो हमेशा बैठता है। पिछले कई सालों से सर जब भी कभी जैसे रुद्राभिषेक करेंगे तो हमारे नाम से उसमें कर देते हैं, दीपक ज्योति भी जलाते रहते हैं बराबर। लेकिन ये 20 साल में पहली बार ऐसा हुआ है शुभ अवसर कि जो हमारे हाथों के द्वारा वहाँ स्थापित हुआ है। मैं बहुत सौभाग्यशाली हूँ जो ऐसे गुरुदेव का सानिध्य प्राप्त हुआ है, जिसके कारण मैं जो भी हूँ आज समझ लो कि बाबा और सर के कारण।
ଆଜ୍ଞା, ଆଜି ଯେତେବେଳେ ମହାଦୀପ ଉଠିବ ସେତେବେଳେ ଯାଏ ମୁଁ ରହିବି।
କିଛି ଖାଇନ ଆଜି?
ନା।
ଦର୍ଶନ କରିସାରିଲଣି?
ଆଜ୍ଞା, ଦର୍ଶନ କରିସାରିଲିଣି।
ଏଇ ବାବାଙ୍କର ନାଁ କଣ, ଠାକୁରଙ୍କର?
ଆଜ୍ଞା, ଏଇ ବାବାଙ୍କ ନାଁ ହେଉଛନ୍ତି ବାବା ଧବଳେଶ୍ୱର।
ଧବଳେଶ୍ୱର। ଆଗରୁ ଆସ ଏଠିକି?
ଆଜ୍ଞା।
ଆଗରୁ କେତେଥର ଆସିଛ?
ଆଜ୍ଞା, ଆଗରୁ ମୁଁ ଦୁଇଥର ଆସି ସାରିଲିଣି।
ଜନ୍ମଜ ଦୁଃଖ ବିନାଶକ ଲିଙ୍ଗಂ ତତ ପ୍ରାଣମାମି ସଦା ଶିବଲିଙ୍ଗಂ ଦେ ପ୍ରାଣମାମି ସଦା ଶିବଲିଙ୍ଗಂ ତତ ପ୍ରାଣମାମି ସଦା ଶିବଲିଙ୍ଗಂ ଦେବମୁନି ପ୍ରବରାର୍ଚିତଲିଙ୍ଗಂ କାମଦହ କରୁଣାକରଲିଙ୍ଗಂ ରାବଣ ଦର୍ପ ବିନାଶନଲିଙ୍ଗಂ ତତ୍ପ୍ରାଣମାମି ସଦା ଶିବଲିଙ୍ଗಂ ତତ୍ପ୍ରାଣମାମି ସଦା ଶିବଲିଙ୍ଗಂ ତତ୍ପ୍ରାଣମାମି ସଦା ଶିବଲିଙ୍ଗಂ ସର୍ବସୁଗନ୍ଧସୁଲେପିତଲିଙ୍ଗಂ ବୁଦ୍ଧି ବିବର୍ଦ୍ଧନ କାରଣଲିଙ୍ଗಂ ସିଦ୍ଧସୁରାସୁରବନ୍ଦିତଲିଙ୍ଗಂ ତତ୍ପ୍ରାଣମାମି ସଦା ଶିବଲିଙ୍ଗಂ ତତ୍ପ୍ରାଣମାମି ସଦା ଶିବଲିଙ୍ଗಂ ତତ୍ପ୍ରାଣମାମି ସଦା ଶିବଲିଙ୍ଗಂ।
ମନ୍ଦିର ଓଳେଇବାକୁ ଆସେ, ଗଡ଼ଗଡ଼ିଆ ଘାଟ ସଫା କରେ। ମୋର ସୋସିଆଲ ଅର୍ଗାନରେ ବହୁତ କାମ। ଆପଣ ଦେଖନ୍ତୁ, ଆଜି ଜନଗହଳି ବହୁତ, ଧବଳେଶ୍ୱର କେତେ ଭଳିଆ ଭିଡ଼। ସେଥିପାଇଁ ଆମେ ଆସିଥିଲୁ ଜନଗହଳିରେ ପୂର୍ଣ୍ଣ ଇଏକୁ କେମିତି ଲାଇନରେ ଶୃଙ୍ଖଳାରେ ଆମେ କରିବା, ଲୋକମାନେ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ସେ ହିଁ ହେଉଛି, ଦେଖ, ଲୋକଙ୍କର କିଛି ବିଶୃଙ୍ଖଳା ନାହିଁ, ଲୋକ ଲାଇନରେ ଆସୁଛନ୍ତି, ଶୃଙ୍ଖଳାରେ ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି।
ଆମେ ଆସିଛୁ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରୁ। ଆଉ ଆମର ବାବାଙ୍କର ଡୋରି ଲାଗିଲା, ମୋର ସାଙ୍ଗ ପ୍ରଫୁଲ୍ଲ ଫୋନ୍ କଲା ଯେ ଯିବା ଧବଳେଶ୍ୱର।
ଆମେ ସାଙ୍ଗ 3-4 ଜଣ ବାହାରିକିନି ପଳେଇ ଆସିଲୁ। ମନ ହେଲା ତ ସାଙ୍ଗେ ସାଙ୍ଗେ ଆସିଛୁ। କିଛି ଆମର ପ୍ଲାନିଂ ତା ଭିତରେ ନଥିଲା, ବାବାଙ୍କର ଡୋରି ଥିଲା, ପଳେଇ ଆସିଲୁ। ଆଉ
ଆମର ହଠାତ୍ ବାବାଙ୍କର ଡୋରି ଲାଗିଲା। ମୁଁ ଘରେ ଶୋଇଥିଲି, ମୋ ସାଙ୍ଗ ଜଣେ ଫୋନ୍ କଲେ, କହିଲେ ଆସ ଧବଳେଶ୍ୱର ଯିବା। ଆମେ ସାଙ୍ଗେ ସାଙ୍ଗେ ଉଠିକିନି ଆମେ 4-5 ଜଣ ସାଙ୍ଗ ହେଇକି ଆସିଲୁ। ଆମକୁ ବହୁତ ଖୁସି ଲାଗୁଛି।
ମୁଁ CDA sector 6ରେ ରହେ, କଟକ। ଆଉ ବହୁତ ଦିନର ଅଭିଳାଷ ଥିଲା ପ୍ରଭୁଙ୍କୁ ଦର୍ଶନ କରିବି ବୋଲିକିରି, ଆଉ ସେଇ ଇଚ୍ଛାଟା ମୋର ପୂରଣ ହେଇଛି। ଆଉ ରାତି ସାରା ମୁଁ ଏଠି ସାର୍ ବାବାଙ୍କର ଜାଗର ଜାଳିବି, ସକାଳ ହେଲେ ମୁଁ କଟକ ପଳେଇବି। ଆଜି ବହୁତ ଆନନ୍ଦିତ ହେଲି, ପ୍ରଭୁ ମୋତେ ଏଠି ଆଣିଛନ୍ତି। ତାଙ୍କ ଆଦି ଆଶୀର୍ବାଦ, ତାଙ୍କ ଡିରେକ୍ସନ୍ ବିନା ମୁଁ ଆସିପାରିନଥାନ୍ତି।
ଆପଣ କୋଉଠୁ ଆସିଥିଲେ?
ମୁଁ କେନ୍ଦ୍ରାପଡ଼ାରୁ ଆସିଛୁ।
କ'ଣ କେତେବେଳୁ ଆସିଥିଲେ, କ'ଣ କେମିତି ଦର୍ଶନ ବ୍ୟବସ୍ଥା ରହୁଛି?
ଦର୍ଶନ ବ୍ୟବସ୍ଥା ଭଲ ଅଛି। ଆମେ ଆସିଥିଲୁ 5ଟାରେ ଆସି ପହଞ୍ଚିଲୁ ଏଠି। ଆମେ ବାବାଙ୍କୁ ଦର୍ଶନ କଲୁ, ବାହାରିକି ଆସିଛୁ, ଭୋଗ କରିକି ଆସିଛୁ।
ହଁ, ଭଲ ଶୃଙ୍ଖଳାର ସହିତ ଦର୍ଶନ କଲୁ, ଶୀଘ୍ର ବି ହେଇଗଲା ଦର୍ଶନ। ବହୁତ ଖୁସି ଲାଗିଲା, ଠାକୁରଙ୍କ ଇଚ୍ଛାରୁ ପୁରା ଭଲରେ ଦର୍ଶନ କରିକି ଆସିଲୁ।
କଟକରୁ ଆସିଛୁ ଆଉ ବାବାଙ୍କର ଅନୁଭୂତିଟା ବେଶୀ ଭଲ ଭଲ ଲାଗେ ବୋଲି ଆମେ କଟକରୁ ପୁଣି ସନ୍ଧ୍ୟାବେଳେ ଆସିଛୁ।
ଦିନବେଳେ ଆସିଥିଲେ?
ଦିନବେଳେ ଆସିଥିଲୁ, ପୁଣି ସନ୍ଧ୍ୟାବେଳେ ଆସିଲୁ। ମାନେ ବାବାଙ୍କ ପାଖକୁ ଆସିଲେ ଆମର ଯେତେ ଦୁଃଖ କଷ୍ଟ ବି ଆମେ ସବୁ ଭୁଲି ଯାଉ। ବହୁତ ଭଲ ଲାଗେ। ବଡ଼ ଓଷାରେ ସବୁ ବର୍ଷ ଆମେ ଆସୁ, ଆଉ ଏଇଟା ଜାଗରରେ ଆମେ ଆସୁଛୁ, ଆସିନଥିଲୁ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି।
ଏ ବୁଢ଼ାଲିଙ୍ଗ ଚଲେ ଯାଅ सीधा, मैं ଏଠି ରହୁଛି। नहीं
आप नॉन
बेंगल।
सब ठीक ठाक?
बढ़िया, बड़े आनंद में।
ଆସିଛନ୍ତି ଆଜ୍ଞା?
ବାଳିରୁ ଆସିଛୁ।
ବାଳି?
ଆଜ୍ଞା।
ଚୌଦ୍ୱାର ବାଳି?
ଆଜ୍ଞା।
ଆଗରୁ ଆସନ୍ତି ନା ଏଇଟା ପ୍ରଥମ?
ଆଗରୁ ବି ଆସୁ, କିନ୍ତୁ ଆଜି ବି ଆସିଛୁ। ଆଉ
ଆପଣ କ'ଣ ଅନୁଭୂତି କରୁଛନ୍ତି?
ଅନୁଭୂତି କ'ଣ, ସବୁ ତ ଭଲ। ଆଉ ଯେତେବେଳେ ଆସୁ ମନ୍ଦିର ଦର୍ଶନ କରି ପୂଜା କରି ଯାଉ। ଆଉ
ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ଆସିଥିଲୁ ଏଇ ସିଡ଼ିଏରୁ।
କ'ଣ କେତେବେଳୁ ଆସିଲେଣି?
ଆମେ ଆଇଲୁଣୁ ପ୍ରାୟ 2 ଘଣ୍ଟା ହେଇଗଲାଣି। ଏଇଠି ବହୁତ ନିରାଣ୍ଡ ହୁଏ, ଭଲ ଆନନ୍ଦିତ ଲାଗେ, ବହୁତ ଲୋକ ବି ହୁଅନ୍ତି ଆଉ ବହୁତ ଖୁସି ଲାଗେ। ବହୁତ ପୁରାତନ ଠାକୁର ଇଏ ଧବଳଲିଙ୍ଗ।
କେତେ ତ ଭକ୍ତ ଦେଖୁଛୁ, ଆଉ କ'ଣ ଏଠି ଜାଗା ବି ନାହିଁ ବି ଦୀପ ଜାଳିବା ପାଇଁ।
ଆପଣ ଦୀପ ଜାଳି ପାରିଲେନି?
ହଁ, ଦୀପ ଜାଳିଲି, ବସିବାକୁ ଜାଗା ନାହିଁ।
ଫେରି ଯାଉ?
ହଉ, ନାଇଁ, ଆଉ ଗୋଟେ ମନ୍ଦିରକୁ ଯିବୁ, ଦୀପ ଜାଳି ଦେଇ ଆସିବୁ। ଆଉ ଆମେ ଭୁବନେଶ୍ୱରରୁ ଆସିଥିଲୁ।
କୋଉଠୁ ଆସିଥିଲେ? ଭୁବନେଶ୍ୱର।
ଆଜ୍ଞା।
ଏତେ ବାଟ, ଭୁବନେଶ୍ୱରରେ ମନ୍ଦିର ଅଛି, ଏତେ ବାଟ ଆସିଲେ?
ଧବଳେଶ୍ୱରଙ୍କ ଯୋଗ ଥିଲା ଆସିବା ପାଇଁ।
ଡାକିଲେ ଆପଣ?
ହଁ, ନିଶ୍ଚିତ। ଏ ଛୋଟ ଥିଲା ଆସିଥିଲି।
ଉପବାସ କରିଛନ୍ତି?
ହଁ।
ପୁଅ ପାଇଁ ମାନସିକ ରଖିଥିଲେ କି?
ବାବା ସବୁ ଜାଣୁଛନ୍ତି, ମାନସିକ କ'ଣ କରିବେ, ସେ ହିଁ ଦେଇଛନ୍ତି।
କର୍ପୂର ଗୌରମ କରୁଣାବତାରମ କର୍ପୂରଗୌରମ ସଂସାରମ କରୁଣାବତାରମ ସଂସାର ସାରମ ସୁନ୍ଦରମ ସତମ ଉଦୟାରବିନ୍ଦେ ସତମ।
ଆମେ ଦୀପ ଜାଳି ସାରିଲୁଣି, ଯିବୁ ଭାରି। ଆଉ ଜଗତପୁର ଆସୁ ଯାଇ ଦୂର ବାଟ, ଆଉ ପଳେଇ ଯିବୁ। ଆଉ
ଠାକୁର।
ଠାକୁର ଦେଖିଲ, ମୁଣ୍ଡିଆ ମାରିଲ, ଦୀପ ଜାଳିଲ?
ସମସ୍ତଙ୍କୁ ଓମ୍ ନମଃ ଶିବାୟ କହିବାକୁ ଚାହିଁବି। ଆଜି ମହାଶିବରାତ୍ରିରେ ଆମେ ଧବଳେଶ୍ୱର ପୀଠକୁ ଆସିପାରିଲୁ, ଏଇଟା ଭଗବାନଙ୍କ କୃପା ଆମ ଉପରେ। ମୁଁ ତ କହିବି ଭଗବାନ ସ୍ୱୟଂ ଆମକୁ ନିଜେ ଏଠିକି ଆସିଛନ୍ତି, ଏଇ ପୀଠକୁ ନେଇ ଆସିଛନ୍ତି। ନହେଲେ ଏତେ ସହଜ ହେଇନଥାଏ ଏମିତି ଭଗବାନଙ୍କୁ ଦର୍ଶନ କରିପାରିବା ଆଜିକା ଦିନରେ, ମହାଶିବରାତ୍ରି ଦିନରେ। ଆଉ ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରି, ଓମ୍ ନମଃ ଶିବାୟ।
ଓମ୍ ଶାନ୍ତି। ଆପଣମାନେ ସମସ୍ତ ଶ୍ରଦ୍ଧାଳୁ ଆତ୍ମମାନଙ୍କୁ ସ୍ୱାଗତ କରାଯାଉଅଛି କି ଧବଳେଶ୍ୱର ପୀଠକୁ ଆସୁଥିବା ଭକ୍ତମାନଙ୍କୁ ସ୍ୱାଗତ କରାଯାଉଛି। ଆଜି ଭଳି ଦିନ ମହାଶିବରାତ୍ରିରେ ଭଗବାନଙ୍କୁ ଦର୍ଶନ କରିବା ସୌଭାଗ୍ୟର କଥା। ତା ସହିତ ପରମାତ୍ମାଙ୍କର ଆଜି ଅବତରଣ ଦିନ, ଯାହାକି ସ୍ୱୟଂ ସାଧାରଣ ମଣିଷ ତନରେ ପରକାୟା ପ୍ରବେଶ କରିକି ଧରାପୃଷ୍ଠରେ ଅବତରଣ କରିକିନି ସମସ୍ତ ଆତ୍ମାମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ଘର ବାହୁଡ଼ା ବେଳ ହେଇଗଲାଣି, ସମସ୍ତେ ଆସନ୍ତୁ, ପରମାତ୍ମାଙ୍କୁ ଚିହ୍ନନ୍ତୁ, ତାଙ୍କର ପରିଚୟ ପାଆନ୍ତୁ ଏବଂ ଚିହ୍ନନ୍ତୁ। ସୁଚାରୁ ରୂପରେ ଭଗବାନଙ୍କୁ ଚିହ୍ନି ଜାଣି ଆଉ ତାଙ୍କ ଶ୍ରୀମତରେ ଚାଲି ସୁଚାରୁ ରୂପରେ ସଦୁପଯୋଗ କରି ଆଉ ଘର ବାହୁଡ଼ାକୁ ବାହୁଡ଼ି ଯାଆନ୍ତୁ।
ଆଜି ଆପଣ ଆସିଛନ୍ତି ପ୍ରଭୁଙ୍କ ପାଖକୁ, କେମିତି ଲାଗିଲା ଆପଣଙ୍କୁ? ଠାକୁରଙ୍କ ପାଖକୁ ଆସିଲେ, ଦୀପ ଜାଳିଲେ କି ନାହିଁ, କ'ଣ ସବୁ କହନ୍ତୁ, କୋଉଠୁ ଆସିଥିଲେ?
ନୟାପଲ୍ଲୀରୁ ଆସିଥିଲୁ। ଆଜ୍ଞା।
ଏତେ ବାଟରୁ ଆପଣ ଆସିଲେ, ଭୁବନେଶ୍ୱର ପାଖରେ କେତେ ଲିଙ୍ଗରାଜ ଅଛି, କେତେ ବଡ଼ ବଡ଼ ମନ୍ଦିର ଅଛି।
ଡୋରି ଯୋଉଠିକି ଲାଗିଲା ସେଇଠିକି ଆସିକି ପୂଜା କଲୁ। ଦେନ୍ ଭଲ ଲାଗିଲା। ହଁ, ବହୁତ ଭଲରେ ଦର୍ଶନ ହେଲା। ଦେନ୍ ଲାଇନରେ ବି ବହୁତ ଭଲସେ ଗଲୁ।
ମୁଁ ତ ଜାଣିନଥିଲି ଏଠିକି ଆସିବି ବୋଲି। ମୁଁ ପୁରୀ ଯାଇଥାନ୍ତି, ଲୋକନାଥଙ୍କ ପାଖକୁ ଯାଇଥାନ୍ତି, କିନ୍ତୁ ଏଠିକି ମୋ ଡୋରି ଲାଗିଲା। ମୁଁ ଆସିକି ଭଲସେ ଦର୍ଶନ କରିକି ଭଲସେ ଇଏ କଲି। ବହୁତ ଭଲ ଦର୍ଶନ ହେଲା ବାବାଙ୍କର। ଆଉ ମୁଁ ବି ଆସିଥିଲି, ବୋଲବମ୍ ବି ଆସିଥିଲି, ଏତେ କିଛି ଆଉ ମନେ ନଥିଲା। ଯାହା ହଉ ବାବା ଭଲରେ ଆଣିକି ଭଲସେ ଦର୍ଶନ କରିକି, ଏତିକି କହୁଛି ସମସ୍ତେ ଆସନ୍ତୁ, ଭଲସେ ଦର୍ଶନ କରିକି ଯାଆନ୍ତୁ।
ପ୍ରତିବର୍ଷ ତ ସିଏ ଆସୁଛୁ ଆମେ, CD 11 ନମ୍ବରରୁ ଆସୁଛୁ। ସବୁ ବର୍ଷ ଜାଗରକୁ ଆସୁ, ଆସି ଦର୍ଶନ କରିକି ବାବାଙ୍କୁ ଯାଉ, ଦୀପ ଜାଳିକି ଯାଉ।
ଇଏ ଦୀପ ଜାଳିକି ପଳାନ୍ତି। ଆଜି କିଛି ଖାଇନାହାନ୍ତି?
ନାଇଁ, ପାଣି ପିଇଛୁ, ପାଦୁକ ପାଇଛୁ।
ଜାଗର
ହଁ, କାଷ୍ଠା କରିନୁ, ଭକ୍ତିର ସହ କରୁଛୁ। ଆଉ ହଁ, ଏବେ ଘରକୁ ଯିବୁ ଦର୍ଶନ କରିସାରିଲୁ।
ବର୍ତ୍ତମାନ ଫେରିଯିବେ? ହେଲା, ଜାଳିଲେ। ଠାକୁରଙ୍କୁ କଣ ଦେଖିଲ?
ହଁ।
ଦର୍ଶନ କଲ?
ନାଇଁ, ଏଇନା ଯିବି।
ଯିବ। ଆଜି ତମେ ଉପବାସ କରିଛ?
ହଁ।
କିଛି ଖାଇନ? ଭୋକ ଲାଗୁନି? ଆଉ ବାବା ଧବଳେଶ୍ୱରଙ୍କ ତାହେଲେ ଦର୍ଶନ କଲା ପରେ ଖାଇବ।
ହଁ।
ଠାକୁରଙ୍କର ବହୁତ ମହିମା ଅଛି, ଧବଳେଶ୍ୱର ଠାକୁରଙ୍କର। ମୁଁ ବହୁତ ବିଶ୍ୱାସ କରେ ଧବଳେଶ୍ୱର ଠାକୁରଙ୍କୁ, ଆଉ ଆସିଛି ଆଜି ଦର୍ଶନ କରିବା ପାଇଁ। ଭାବୁଛି ଠାକୁରଙ୍କୁ ଭଲରେ ଦର୍ଶନ କରିକି ଯିବି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କର ମଙ୍ଗଳ ହଉ, ପୃଥିବୀରେ ସମସ୍ତେ ଭଲରେ ରୁହନ୍ତୁ।
ଏମିତି ମାନସିକ ସେମିତି କିଛି ତ ନାହିଁ। ଆଉ ଭଗବାନ ସମସ୍ତଙ୍କୁ ଯେମିତି ରଖିଛନ୍ତି ତ ଖୁସିରେ ରଖିଛନ୍ତି। ଏମିତି ଠାକୁରଙ୍କ ଆଶ୍ରୟରେ ଆସିକି ଏଠି ଦୀପ ଜାଳି ରହିବା କଥା। ଆଉ
ଆପଣଙ୍କ ଘର କଣ ଏ ପାଖରେ?
ଆଜ୍ଞା, ବିଦ୍ୟାଧରପୁର।
ବାବା ଧବଳେଶ୍ୱରଙ୍କ ପୀଠରେ ଚାଲିଛି ଜାଗର। ଏଇ ଜାଗର ଉଜାଗର ରହିବାର ପର୍ବ। ଲୋକମାନେ ବା ଦର୍ଶନାର୍ଥୀମାନେ ବା ଭକ୍ତମାନେ ତାଙ୍କର ମାନସିକ ପୂରଣ କରିବା ପାଇଁ ଦିନଯାକ ଉପବାସ କରନ୍ତି ଏବଂ ରାତ୍ରରେ ଉଜାଗର ରହି ଜାଗର ରହି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଦୀପ ପ୍ରଜ୍ୱଳନ କରିଥାନ୍ତି। ଏବଂ ଚତୁର୍ଥ ପ୍ରହରରେ ଯେତେବେଳେ ପ୍ରଭୁଙ୍କର ମହାଦୀପ ଉଠିଥାଏ, ତତ୍ପରେ ସେମାନେ ସ୍ନାନ ଶୌଚ ସାରି ଦର୍ଶନ କରି ଖାଦ୍ୟ ଭକ୍ଷଣ କରିଥାନ୍ତି। ଏବଂ ଆଜି ଆମେ ପହଞ୍ଚେ କଟକ ଜିଲ୍ଲାର ଆଠଗଡ଼ ନିକଟସ୍ଥ ଧବଳେଶ୍ୱର ପୀଠରେ। ଏଇ ବାବା ଧବଳେଶ୍ୱରଙ୍କର ମହିମା ଅନେକ। ସେ କଳା ବଳଦକୁ ଧଳା କରିଥିଲେ ବୋଲି ଯାହା ମହିମା ରହିଛି, ଜନଶ୍ରୁତି ରହିଛି ବା ବର୍ଣ୍ଣିତ ଅଛି। ଏବଂ ଯିଏ ଯେଉଁ ପ୍ରକାର ମାନସିକ କରେ ତାହା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ମୁଖରୁ ଆମେ ଶୁଣିଲୁ ଏବଂ ଆମେ ଦେଖିଲୁ। ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଲାଗି ପଡ଼ିଛନ୍ତି ତାଙ୍କ କାର୍ଯ୍ୟରେ ଏବଂ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ଏଠାରେ ଦୀପ ପ୍ରଜ୍ୱଳନ କରୁଛନ୍ତି ଏବଂ ଇଏ ସେବାୟତମାନେ ତାଙ୍କର କାର୍ଯ୍ୟକ୍ରମ ଠିକ୍ ସୁଚାରୁ ରୂପେ ବାବାଙ୍କର ପୂଜାରେ ନିୟୋଜିତ ହୋଇଛନ୍ତି। ଆଉ ରହିଲା ପରିମଳ ବ୍ୟବସ୍ଥା ମଧ୍ୟ ଅତି ସୁନ୍ଦର ଅଛି। ଲୋକମାନଙ୍କର ଭିଡ଼ ରହିଛି। ରାତ୍ରରେ ତାଙ୍କର ପୂଜାର ଯେଉଁ ବିଧି ରହିଛି ତାହା ଠିକ୍ ଭାବେ ପାଳନ କରାଯାଉଛି ବୋଲି ଆମେ ଅନୁମାନ କଲୁ।